ଉଦ୍ଘାଟନ ଦିନଠାରୁ ଅଦ୍ୟାବଧି 30 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମା ଓ ଶିଶୁ ହସ୍ପିଟାଲଟି ଲାଗିପାରିଲା ନାହିଁ ରୋଗୀଙ୍କ ସେବାରେ। କାହିଁକି ତରବରିଆ ଭାବେ ମନ୍ତ୍ରୀ କରିଛନ୍ତି ଉଦ୍ଘାଟନ? କ'ଣ ଲୁଚି ରହିଥିଲା ପୂର୍ବ ସରକାରଙ୍କ ମନ୍ତ୍ରୀଙ୍କ ସ୍ୱାର୍ଥ? ତରବରିଆ ଭାବେ ସେତେବେଳର ତତ୍କାଳୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା 28/2/2024 ଫେବୃଆରୀରେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ତିଗିରିଆଠାରେ ଲୋକାର୍ପଣ ହୋଇଥିବା 30 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ସମ୍ପନ୍ନ ମଦର ଚାଇଲ୍ଡ ଆଣ୍ଡ ହସ୍ପିଟାଲ, ଏହା ଏବେ ବି ଲାଗିପାରିଲା ନାହିଁ ରୋଗୀଙ୍କ ସେବାରେ। ଏହାରି ମଧ୍ୟରେ ବିତି ସାରିଛି ଉଦ୍ଘାଟନ ଉତ୍ସବକୁ 9 ମାସରୁ ଉର୍ଦ୍ଧ୍ୱ ସମୟ। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇ ଖର୍ଚ୍ଚ ସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେବା ପାଇଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଯଦି ଆନୁଷଙ୍ଗିକ କାମ ସରିନଥିଲା, ତେବେ କାହିଁକି, କାହା ସ୍ୱାର୍ଥରେ ତରବରିଆ ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ଏଭଳି ଏହାକୁ ଉଦ୍ଘାଟନ କରିଛନ୍ତି? ବର୍ତ୍ତମାନ ସରକାର ଏହାକୁ କେବେ କାର୍ଯ୍ୟକ୍ଷମ କରିବେ ବୋଲି ପ୍ରଶ୍ନ ଉଠୁଛି।
ମୁଁ ସନୋଜ କୁମାର ମଲ୍ଲିକ, ଏ ବିଲ୍ଡିଂର ପୁରା ରକ୍ଷଣାବେକ୍ଷଣ ଦାୟିତ୍ୱ କାମ କରାଉଥିଲି। ଏ ବିଲ୍ଡିଂଟି ହେଉଛି ମଦର ଆଣ୍ଡ ଚାଇଲ୍ଡ, ମା ଆଉ ଛୁଆଙ୍କର, 30 ବିଶିଷ୍ଟ, 30 ଶଯ୍ୟା ବିଶିଷ୍ଟ। ଏ ବିଲ୍ଡିଂରେ ର୍ୟାମ୍ପ, ଦୁଇ କରେ ଦୁଇଟା ଆଜ୍ଞା ଯେଉଁ ସିଡ଼ି ଆଜ୍ଞା, ଲିଫ୍ଟ, ସବୁ ପ୍ରକାର ସୁବିଧା ଅଛି। ବିଲ୍ଡିଂଟି ସମ୍ପୂର୍ଣ୍ଣ କାମ ସରିଗଲାଣି। ଆମେ ଗଭର୍ଣ୍ଣମେଣ୍ଟକୁ ଆମର ହ୍ୟାଣ୍ଡ ଓଭର ଦେଇଦେଲୁଣୁ।
କେତେ ଟଙ୍କାର କାମ ଆଉ କେବେ ଉଦ୍ଘାଟନ ହେଇଥିଲା?
କେବେ ଉଦ୍ଘାଟନ ହେଇଥିଲା?
ମୁଁ ସାର୍
28/2/24 ନା କ'ଣ?
28/2।
ହଁ, 28/2/24ରେ ଉଦ୍ଘାଟନ ହେଇଥିଲା।
କିଏ କରିଥିଲେ?
ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ମନ୍ତ୍ରୀ ଅଛନ୍ତି।
ଆଚ୍ଛା, ଆଜିକୁ ଉଦ୍ଘାଟନ କେତେ ମାସ ବିତିଲା, ଅଦ୍ୟାବଧି ତା ସେବାରେ କାହିଁକି ଲାଗିପାରିନି?
ଆଜି ଆଜ୍ଞା 8 ମାସ ହେଲା ସରିଗଲାଣି, ଏ ଉଦ୍ଘାଟନ ହେଇଯାଇଛି। ସେ କାମରେ ଲାଗିନି, ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସେ ବିଷୟରେ ଚିନ୍ତା କରିବେ।
କ'ଣ ତ୍ରୁଟି ରହିଥିଲା ୟା ଭିତରେ? କ'ଣ ରହିଥିଲା ଯେ ଏତେ ବିଳମ୍ବ ହେଲା, ନା ମନ୍ତ୍ରୀ ତରବରିଆ ଭାବେ ସେତେବେଳେ ଉଦ୍ଘାଟନ କରିଦେଇଥିଲେ?
ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି। ଆମେ ତ ବିଲ୍ଡିଂର ଦାୟିତ୍ୱରେ ଥିଲୁ। ସେ ବିଷୟରେ ମୁଁ ଆଜ୍ଞା ଏ ଜିନିଷ କହିପାରିବିନି।
କ'ଣ ଏବେ ବାକି ରହିଛି ଆଉ କାମ?
କାମ ସାର୍ କିଛି ବାକି ନାହିଁ, କାମ ସମ୍ପୂର୍ଣ୍ଣ ଶେଷ। ଫାୟାର ଟେଷ୍ଟିଂ ସବୁ ପ୍ରକାର କାମ ସରିଗଲାଣି। ଆମେ ବି କାଗଜପତ୍ର ସବୁ ଦେଇସାରିଲୁଣୁ।
ଉଦ୍ଘାଟନ ବେଳକୁ ଆପଣଙ୍କର ସବୁ କାର୍ଯ୍ୟ ସରିଯାଇଥିଲା?
ହଁ ଆଜ୍ଞା, ସବୁ କାମ।
କ'ଣ ବାକି ଥିଲା ଉଦ୍ଘାଟନ ବେଳେ?
ନାଇଁ, ସରିଯାଇଥିଲା।
ଏପର୍ଯ୍ୟନ୍ତ କାହିଁ ରହିଥିଲା?
ଆଜ୍ଞା, ରହିଥିଲା କ'ଣ ପାଇଁ ମୁଁ ଆଉ ସେ ବିଷୟରେ କହିପାରିବିନି।
ବିମଳି ସାହୁ, ଆସିଛୁ ବଡ଼ମ୍ବାରୁ। ମେଡ଼ିକାଲ ଆସିଥିଲୁ, ଫେରିକି ଯାଉଛୁ। ମେଡ଼ିକାଲଟା କାମ ହେଉନି।
କ'ଣ, କାହାକୁ ଦେଖି ଆସିଥିଲେ?
ପିଲାଙ୍କୁ ଆଣିକି ଆସିଥିଲୁ।
କ'ଣ କହିଲେ, ଡାକ୍ତର ନାହାନ୍ତି?
କହିଲେ ସାର୍ ଡାକ୍ତର ନାହାନ୍ତି, ଆଜି ଆସିନାହାନ୍ତି।
ଆପଣ କ'ଣ ଚାହାନ୍ତି, ମେଡ଼ିକାଲ କାମ ହେବ ନା ନାହିଁ?
କାମ ହେବ ନା ଆଉ।
କୋଉଟା?
ଡକ୍ଟର ଯେଉଁ ମେଡ଼ିକାଲ ହେବ, ଶିଶୁ ହେରିକା ଦେଖା ଦେଖି ହେବେ।
ଯାଉଛନ୍ତି?
ହଁ।
ଆପଣ ଆଜି କ'ଣ ଫେରିକି ଯାଉଛନ୍ତି?
ହଁ।
କାହିଁକି?
ଆଉ ସାର୍ ନାହାନ୍ତି, ଆଉ ଫେରିକି ଯାଉଛୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।